ଓର୍ମାସ ପକ୍ଷରୁ ଗାଁ ଆମ୍ବ ପସରା କାର୍ଯ୍ୟକ୍ରମ ଉଦ୍ଘାଟିତ। ଜୁନ୍ 8ରୁ 13 ତାରିଖ ଯାଏ ଏହି ଆମ୍ବ ବଜାର ଚାଲିବାକୁ ଥିବାବେଳେ କାର୍ଯ୍ୟକ୍ରମକୁ ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଓଡ଼ିଶା ଆମ୍ବ ଲୋଗୋ ମଧ୍ୟ ଉନ୍ମୋଚନ ହୋଇଛି। ଚାଷୀଙ୍କ ବଗିଚାର ତାଜା ଆମ୍ବ ଯୋଗାଇ ଦେବା ପାଇଁ ଓର୍ମାସ ପକ୍ଷରୁ ମ୍ୟାଙ୍ଗୋ ଅନ୍ ହ୍ୱିଲ୍ ରାଜଧାନୀରେ ଗଡ଼ିଛି। 7ଟି ଜିଲ୍ଲାର ଚାଷୀଙ୍କ ବଗିଚାର ଆମ୍ବ ଏହି ମେଳାରେ ମିଳୁଛି। ଆମ୍ବ କିଲୋ ପିଛା ଦର 60 ଟଙ୍କାରୁ ଆରମ୍ଭ କରି 120 ଟଙ୍କା ଯାଏ ରହିଛି। ଦେଶାରୀ, ହେମସାଗର, ଲେଙ୍ଗଡ଼ା, ସୁନ୍ଦରୀ, ଆଲଫାନ୍ସୋ, ମଲ୍ଲିକା ଆଦି ପ୍ରଜାତିର ଆମ୍ବ ଏଠାରେ ମିଳୁଛି। ପରିବେଶ ସୁରକ୍ଷା ସହ ପଲିଥିନ୍ ବ୍ୟାଗ୍ର ବ୍ୟବହାର ନ କରିବା ପାଇଁ ଓର୍ମାସ ତରଫରୁ କପଡ଼ା ଓ ଝୋଟ ବ୍ୟାଗ୍ର ବ୍ୟବସ୍ଥା କରାଯାଇଛି।
ଚାଷୀ ଭାଇମାନଙ୍କୁ ଉପଯୁକ୍ତ ମୂଲ୍ୟ ଦେବା ପାଇଁ ଏବଂ ଯେଉଁମାନେ ସେ କାରବାର ସହିତ ରହିବେ, ବିଭିନ୍ନ କମ୍ପାନୀ, ବିଭିନ୍ନ ଗ୍ରୁପ୍, ସେମାନଙ୍କୁ ତହିଁରେ ସହଯୋଗ ଦେବା ପାଇଁ ଏବଂ ବିଶେଷ ଭାବରେ ଉପଭୋକ୍ତାମାନଙ୍କୁ ଉଚିତ ମୂଲ୍ୟରେ ଉତ୍ତମ ମାନର ଆମ୍ବ ଯୋଗାଇ ଦେବା ପାଇଁ ଓର୍ମାସ ତତ୍ପର ହେଇଛି ଏବଂ ଗାଁ ଆମ୍ବ ପସରା କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ ହେଇଛି। ଇଏ ନିଶ୍ଚିତ ଭାବରେ ଚାଷୀଙ୍କ ସହିତ ଯେଉଁମାନେ ଏ କାରବାର ସହିତ ଯେଉଁ କମ୍ପାନୀ କିମ୍ବା ଯେଉଁ ଗ୍ରୁପ୍ ଜଡ଼ିତ, ତାଙ୍କର ବିକାଶ ହେବା ସଙ୍ଗେ ସଙ୍ଗେ ଚାଷୀମାନେ, ଉପଭୋକ୍ତାମାନେ ଉପଯୁକ୍ତ ମୂଲ୍ୟରେ ଉତ୍ତମ ମାନର ଆମ୍ବ ପାଇପାରିବେ।
ନୂଆ ବ୍ରାଣ୍ଡ ମ୍ୟାଙ୍ଗୋର ଆମେ ଲଞ୍ଚ କରିଛୁ, ଯେଟା ହେଲା ଓଡ଼ିଶା ମ୍ୟାଙ୍ଗୋ କିମ୍ବା ଓଡ଼ିଶା ଆମ୍ବ। ଏବଂ ନିହାତି ଭାବରେ ଆଜି ଆମ ସମସ୍ତଙ୍କ ପାଇଁ ଏଇଟା ବହୁତ ଖୁସିର ଦିନ, ଗୋଟେ ଖୁସିର ଲହରୀ ଆପଣମାନେ ଏଠି ଦେଖିପାରିବେ SIRD କ୍ୟାମ୍ପସରେ, ଯେଠି ପ୍ରାୟ 8ଟା ଷ୍ଟଲ୍ ଆମେ ବିଭିନ୍ନ ଜିଲ୍ଲାରୁ ଏଠି ଆଣିଛନ୍ତି। ସବୁ ଫାର୍ମର ମାନେ ବି ଏଠି ଆସିଛନ୍ତି। ପ୍ରଡ୍ୟୁସର ଗ୍ରୁପ୍ ଏବଂ ପ୍ରଡ୍ୟୁସର କମ୍ପାନୀକୁ ସ୍ଥାପନ କରିବା ପାଇଁ ଓର୍ମାସର ବହୁତ ଉଦ୍ୟମ ରହିଛି। ଓଭର the last 4 years ମଧ୍ୟ ସ୍ପେସିଫିକାଲି ମ୍ୟାଙ୍ଗୋରେ ଆମେ ବହୁତ ଭଲ ଉତ୍ପାଦନ ଏବଂ ବିକ୍ରୟ କରିପାରିଛୁ।